49 ନମ୍ବର ଜାତୀୟ ରାଜପଥ ପାଇଁ ବଢୁଛି ଜନ ଅସନ୍ତୋଷ। ଆନ୍ଦୋଳନ ଖୁବ୍ ଶୀଘ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟବାସୀ। ଦୂର ହେଉନି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା। ଏହି ଜାତୀୟ ରାଜପଥ ପାଇଁ ରାସ୍ତା ମରାମତି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରିବା ସହିତ ରାସ୍ତା ଅବରୋଧ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହି ଜାତୀୟ ରାଜପଥରେ ସପ୍ତାହ ମଧ୍ୟରେ 10ରୁ ଅଧିକ ଦୁର୍ଘଟଣା ଘଟିବା ସହିତ ଅନେକ ଲୋକଙ୍କର ଜୀବନ ଯାଉଛି। ଏନେଇ ଯଶୀପୁର ବିଧାୟକ ତଥା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ଶୂନ୍ୟ ହୋଇଥିଲା। ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଖାଲ ଖମାରରେ ପାଣି ଭର୍ତ୍ତି ହୋଇ ଦୁର୍ଘଟଣା ଘଟିଛି ତ ଖରା ହେଲେ ଧୂଳି ଧୂଆଁରେ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଜି ଏଯାଏଁ ଯଶୀପୁର ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ରାସ୍ତାର ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ସମ୍ପୂର୍ଣ୍ଣ ଭାବେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଯଶୀପୁର ବିଜେଡି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେପରି ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଦୁରାବସ୍ଥା ପାଇଁ ଗତ କିଛିଦିନ ତଳେ ଜାତୀୟ ରାଜପଥ ଅବରୋଧ ପାଇଁ ବିଶୋଇ ବ୍ଲକର ନିର୍ବାଚିତ ସମସ୍ତ ଜନପ୍ରତିନିଧି ସହିତ ଅଞ୍ଚଳରେ ବହୁ ସାଧାରଣ ଜନତା ବନ୍ଦ ଡାକରା ଦେଇଥିଲେ। ହେଲେ ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବାକୁ ନେଇ ପ୍ରତିଶ୍ରୁତି ମିଳିଥିଲା। ଯଦି 15 ଦିନ ମଧ୍ୟରେ ଖମବେଡ଼ା ସହିତ ଦ୍ୱାରଶୁଣି ଘାଟିର ରାସ୍ତାର ଉନ୍ନତିକରଣ ନ କରାଯାଏ, ତାହେଲେ ଆଗକୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ ସୁନିଶ୍ଚିତ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ସୁଜାତା ହୋ, 42 ZP member। ଆଉ ଆଜି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯଶପୁର ବ୍ଲକକୁ, ବିଡ଼ିଓ ମ୍ୟାଡ଼ାମକୁ। ଆମର ଯେଉଁ 49 ରୋଡ଼ଟା ବର୍ଷା ବେଳେ ବହୁତ ଖାଲ ଢିପ ହେଉଛି ଏବଂ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଗାଡ଼ି ଜାମ୍ ହେଇକି ରହୁଛେ ଆଉ ଖରାବେଳେ ଡଷ୍ଟ ଉଡ଼ୁଛେ। ସେଥିପାଇଁ ଆମେ 7 ଦିନ ଭିତରେ ଯଦି ରିପେୟାରିଂ ନ କରନ୍ତି, ଯେଉଁ ରିପେୟାରିଂ ବି ଚାଲିଛି, ସେଥିପାଇଁ ଡଷ୍ଟ ଉଡ଼ୁଛି। ଯଦି 7 ଦିନ ଭିତରେ ଯଦି ନ ହୁଏ, ତାହେଲେ ଆମେ ବିଜୁ ପରିବାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ପଡ଼ିବୁ ଏବଂ ବନ୍ଦ କରିବୁ। ଆଉ ଆମର ଯେଉଁ ତିନିଟା ଜିପିର ଯେଉଁ ଆମ୍ବୁଲାନ୍ସ କଥା ଲେଖିଛେ, ସେ ବି ଆମର ଚାଲୁ ରହୁ। ଆଉ ଆଗରେ ଚାଲୁଥିଲା, ଏବେ ଆମର ଚାଲୁ ରହୁ। ଧନ୍ୟବାଦ।
ଆଜି ଯଶୀପୁର ନିର୍ବାଚନ ମଣ୍ଡଳସ୍ଥିତ ବିଜୁ ଜନତା ଦଳ ତରଫରୁ ଦଳର ନିର୍ଦ୍ଧାରିତ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଦଳର ସଭାପତି ନିର୍ଦ୍ଦେଶ କ୍ରମେ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଆପଣ ଯଶୀପୁର ବ୍ଲକ ଜାଣିଛନ୍ତି, ସ୍ୱତନ୍ତ୍ର ଭାବରେ ଯେଉଁ NH 49 ଏବଂ 102 ରାସ୍ତା ଯାଇଛି, ବହୁତ ଲୋକ ଏଠିରେ ହଇରାଣ ହେଉଛନ୍ତି। ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ବ୍ଲକକୁ ଆସୁଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଆପଣ ଦେଖୁଛନ୍ତି, ବର୍ଷା ଦିନ ଯେଉଁ ବର୍ଷା ଜଳରେ ମଗ୍ନ ହୋଇକି ରହୁଛି, ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯଦି ଖରା ହେଲା ବେଳକୁ ଧୂଳି ବହୁତ ମାତ୍ରାରେ ହେଉଛି, ମାନେ ଶ୍ୱାସରୋଗୀ ହେବାର ସମ୍ଭାବନା ବହୁତ ରହୁଛି। ଆଜି ସେଥିପାଇଁ ବିଜୁ ଜନତା ଦଳ ଯଶୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଆମେ ମେମୋରାଣ୍ଡମ୍ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଆଗାମୀ ଦିନରେ ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ମହୋଦୟ ଅଛନ୍ତି, ତାଙ୍କ ପ୍ରଶାସନିକ ଅଛନ୍ତି, ସେମାନେ ଯଦି ରାସ୍ତାକୁ ଯଥାଶୀଘ୍ର ମରାମତି ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାସ୍ତାକୁ ଅବରୋଧ କରିବ। ଏଥିପାଇଁ ଆମେ ଲିଖିତ ଭାବରେ ବିଡ଼ିଓଙ୍କ ମାଧ୍ୟମରେ ଜଣାଇ ସାରିଛୁ। ଆଉ ଗୋଟେ ସମସ୍ୟା ଆପଣ ଜାଣିଛନ୍ତି, ଶିମିଳିପାଳ ପାଦଦେଶରେ ଯେଉଁ ତିନିଟା ପଞ୍ଚାୟତ ଅଛି, ଅସ୍ତକୁଆର, ବରେଇପାଣି, ଗୁରୁଗୁଡ଼ିଆ, ଏଠି ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସ ପ୍ରଦାନ କରାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ। ତ ଆମେ ଦାବି ଜଣାଉଛୁ ବିଡ଼ିଓଙ୍କ ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଅସ୍ତକୁଆର, ବରେଇପାଣି, ଗୁରୁଗୁଡ଼ିଆକୁ ତିନିଟା ଆମ୍ବୁଲାନ୍ସ ପ୍ରଦାନ କରୁ, ଯେଉଁଟାକି ବିନା ମୂଲ୍ୟରେ ଶିମିଳିପାଳବାସୀମାନେ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କରନ୍ତି, ବିଜୁ ଜନତା ଦଳ ତା ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଅବରୋଧ କରିବ। ପରିସ୍ଥିତି ମଧ୍ୟ।
ମୟୂରଭଞ୍ଜ ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।